କୋଭିଡ କଟକଣା ଭିତରେ କେମିତି ହେବ ଶାରଦୀୟ ପୂଜା? ମହାମାରୀର ମହାପ୍ରକୋପ ଭିତରେ ଫିକା ପଡ଼ିବ ପାର୍ବଣର ମହକ। ନାନା ଆଶା ଆଶଙ୍କା ଭିତରେ ଆଜି ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଚଳିତ ମାସରୁ ଆସନ୍ତା ନଭେମ୍ବର ଯାଏ ଶାରଦୀୟ ପୂଜା ପାର୍ବଣ ଉପରେ କଡ଼ା କଟକଣା ଜାରି ହୋଇଛି। ମଣ୍ଡପରେ ମୂର୍ତ୍ତିଗୁଡ଼ିକର ଉଚ୍ଚତା 4 ଫୁଟରୁ କମ୍ ରହିବ। ମଣ୍ଡପରେ କେବଳ କର୍ତ୍ତା ଆଉ ବ୍ରାହ୍ମଣଙ୍କୁ ମିଶାଇ 7 ଜଣରୁ ଅଧିକ ରହିପାରିବେ ନାହିଁ। ଏପରିକି ସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ ବୋଲି ଦର୍ଶାଯାଇଛି ଗାଇଡଲାଇନରେ। ପୂଜା ମଣ୍ଡପର 3 ପାର୍ଶ୍ୱରୁ ସମ୍ପୂର୍ଣ୍ଣ ଏବଂ 4 ପାର୍ଶ୍ୱରୁ ଆଂଶିକ ବନ୍ଦ ରହିବ। ଯେହେତୁ ଚଳିତ ବର୍ଷ କେବଳ ପରମ୍ପରା ବଜାୟ ରଖିବା ଉଦ୍ଦେଶ୍ୟରେ ପୂଜା ପାଇଁ ଅନୁମତି ଦିଆଯାଉଛି, ତଥାପି ମଣ୍ଡପରେ ପୂଜା ପାଇଁ ଜିଲ୍ଲାରେ ଜିଲ୍ଲାପାଳ ଏବଂ ଟ୍ୱିନ୍ ସିଟିରେ ପୋଲିସ କମିଶନରଙ୍କଠାରୁ ଅନୁମତି ଜରୁରୀ ବୋଲି କୁହାଯାଇଛି। ସେହିପରି ଭସାଣ ଉତ୍ସବକୁ ବାରଣ କରାଯିବା ସହ କୃତ୍ରିମ ପୋଖରୀରେ ମୂର୍ତ୍ତି ବିସର୍ଜନ ହେବ। ପୂଜା ସମୟରେ କୌଣସି ଗୀତ ସଙ୍ଗୀତ କିମ୍ବା ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ଏ ଗାଇଡଲାଇନକୁ ଉଲ୍ଲଂଘନ କଲେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁସାରେ ଦଣ୍ଡ ବିଧାନ ହେବ ବୋଲି ରାଜ୍ୟ ସରକାର ଚେତାବନୀ ଶୁଣାଇଛନ୍ତି। ଏପଟେ ଏସ୍ଓପି ଆସିବା ପୂର୍ବରୁ ବିଭିନ୍ନ ମଣ୍ଡପରେ ମୃଣ୍ମୟୀ ପ୍ରତିମା ତିଆରି କରିସାରିଥିବା ଟ୍ୱିନ୍ ସିଟି ପୂଜା କମିଟିଗୁଡ଼ିକ ଚିନ୍ତାରେ। 4 ଫୁଟରୁ କମ୍ ଉଚ୍ଚତାର ମୂର୍ତ୍ତି ନିର୍ମାଣକୁ ନେଇ ସମସ୍ତେ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ ଯୁକ୍ତି, ପୂର୍ବରୁ ବଡ଼ ବଡ଼ ମୂର୍ତ୍ତି ନିର୍ମାଣ କରି ସେହି ଅନୁଯାୟୀ ଗହଣା ଗାଣ୍ଠି ଲଗାଯାଉଥିଲା। ଏବେ କମ୍ ଉଚ୍ଚତାର ମୂର୍ତ୍ତି ପାଇଁ କେଉଁଠୁ ଅଳଙ୍କାର ଆସିବ ବୋଲି ପୂଜା କମିଟି ସଦସ୍ୟ କହିଛନ୍ତି। ଏନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ବି ଦାୟର କରିଛନ୍ତି ବିଭିନ୍ନ ପୂଜା କମିଟି। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଖାନନଗର ପୂଜା କମିଟି ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଗାଇଡଲାଇନକୁ କେମିତି ଦେଖୁଛନ୍ତି, ସ୍ୱାଗତ କରିବେ?
ଗାଇଡ଼ଲାଇନକୁ ଆମେ ସ୍ୱାଗତ କରୁଛୁ ସତ, କିନ୍ତୁ ତା ଦେହରେ ଦୁଇଟି ପ୍ରସ୍ତାବରେ ଆମେ ଏକମତ ନାହୁଁ। ଗୋଟିଏ ପ୍ରସ୍ତାବ ହେଉଛି ଯେ ମୂର୍ତ୍ତି ଯେଉଁଦିନଠୁ ଆମର ମୂର୍ତ୍ତି ପୂଜା ଆରମ୍ଭ ହେଇଛି ସେଦିନଠୁ ଏବେ ସୁଦ୍ଧା, ଗତ ବର୍ଷ ସୁଦ୍ଧା ଯେ ଯେଉଁ ଢାଞ୍ଚାରେ ମୂର୍ତ୍ତି ତିଆରି ହେଉଛି, ସେ ଖଡ଼ମା ତାକୁ କହନ୍ତି।
କୋଉଟା କୋଉଟା
ଖଡ଼ମାର ଉଚ୍ଚତା, ମୂର୍ତ୍ତିର ଉଚ୍ଚତା, ମୂର୍ତ୍ତିର ମୁଖା ବା ମୁଣ୍ଡଟି ଯେଉଁଟା, ସେଟାକୁ ଆମେ ଗୋଟେ ସ୍ଥାୟୀ ଛାଞ୍ଚରେ ରହିଯାଇଛି। ଯେଉଁ ଗୋଟିଏ ମୁଖା କି ପ୍ରତିବର୍ଷ ସେଇ ମୁଖା ଲାଗି ଆସୁଛି, ସେ ମୁଖା ଅନୁସାରେ ଚାନ୍ଦି ମକୁଟ, କାହାର ସୁନା ମକୁଟ, ଚାନ୍ଦି ମେଢ଼ ଇତ୍ୟାଦି ଲାଗିଛି। ତେଣୁ ଆମେ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ କେବଳ ମୂର୍ତ୍ତିର ଢାଞ୍ଚାକୁ ପରିବର୍ତ୍ତନ କରାନଯାଇ ବିଗତ ବର୍ଷମାନଙ୍କରେ ଯେଉଁଭଳି ଆମେ ପୂଜା କରୁଥିଲୁ, ଯେଉଁଭଳି ମୂର୍ତ୍ତି, ସେଇଭଳି ମୂର୍ତ୍ତି କରିବୁ ଏବଂ ପରଦା କେବଳ ଆଢ଼ୁଆଳରେ ନୁହେଁ, ପରଦାଟି ଖୋଲା ରହୁ।
ସାର୍, ବିଗତ ବର୍ଷ ଗୁଡ଼ିକରେ କେତେ ଥର ଆପଣ ଏମିତି କୋରୋନା ଭଳି ମହାମାରୀକୁ ଫେସ୍ କରିଛନ୍ତି?
ନା, ଆମେ କରୋନା ଯେଉଁ ଏ ବର୍ଷ ଆସିଛି ମହାମାରୀ, ଆମେ ସମସ୍ତେ ସହଯୋଗ କରୁଛୁ ପ୍ରଶାସନ ସହିତ ଏବଂ ପ୍ରତ୍ୟେକ ପୂଜା କମିଟି ଆମେ ଆମ ଅଞ୍ଚଳର ଦାୟିତ୍ୱ ନେଇ ଆମେ କରୋନା ଯେଉଁମାନଙ୍କୁ ସଂକ୍ରମିତ ହେଉ ସେମାନଙ୍କୁ କେମିତି ଚିକିତ୍ସା ପାଇବେ, ତାଙ୍କ ପରିବାର କିଭଳି ସୁବିଧା ପାଇବେ, ସେସବୁ ବ୍ୟବସ୍ଥା କରୁଛୁ। ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତ କରୋନା କଟକଣା ମାନିବା ପାଇଁ ସହମତି ପ୍ରକାଶ କରୁଛୁ। କେବଳ ଯେ ବର୍ତ୍ତମାନ ନୂତନ ମୂର୍ତ୍ତି କରିବାକୁ ହେଲେ ଏ ପ୍ରସ୍ତାବଟା ଯେ ବହୁ ପୂର୍ବରୁ ହେଇଥିଲେ ଭଲ ହେଇଥାନ୍ତା। ତେଣୁ ଏବେ ଯେତେବେଳେ ଆଉ କମ୍ ଦିନ ଅଛି, ତେଣୁ ଆମେ ତାକୁ ଗୋଟେ ମୂର୍ତ୍ତି ଛାଞ୍ଚ ତିଆରି କରି ଏସବୁ କରିବାରେ ଅସୁବିଧା ହେବ, ଆମର ଗୋଟେ ଧାର୍ମିକ ଭାବନାରେ ଆଘାତ ହେଉଛି।
ସାର୍, ଧର୍ମୀୟ ଭାବନାରେ ଆଘାତ ହେବ ନାହିଁ, ସେଇଥିପାଇଁ ତ ଅନୁମତି ମିଳିଲା ଯେ ମଣ୍ଡପରେ 7 ଜଣଙ୍କୁ ନେଇ ଦୁର୍ଗା ପୂଜା ହଉ, ଯେଉଁ ପରମ୍ପରା ବର୍ଷ ବର୍ଷର ସେ ପରମ୍ପରା ରକ୍ଷା ହଉ।
ତେଣୁ ଆମେ ଆଶା କରୁଛୁ, ପ୍ରାର୍ଥନା କରୁଛୁ ଯେ ମୂର୍ତ୍ତିଟି କେବଳ ଅପରିବର୍ତ୍ତିତ ରହୁ, ଆଉ ସବୁ କଥାକୁ ଜଳାଶୟୀ କରନ୍ତୁ।
ଇଏ ତ ଧର୍ମୀୟ ଭାବନାକୁ କ୍ଷୁଣ୍ଣ କଲା ନାହିଁ ନା ଶ୍ରୀଯୁକ୍ତ ସାହୁ? ଏବଂ ସେଇ ହିସାବରେ ନିୟମ ଆସିଲା, କାହିଁକିନା ଏଥର କୋରୋନା ଏବଂ କୋରୋନାରେ ପୂଜା ପାର୍ବଣରେ ଆମର କେତେ ଭିଡ଼ ହୁଏ ଆପଣ ଜାଣିଛନ୍ତି। ତ ସେଇ ଭିଡ଼କୁ ଏଡ଼ାଇବା ପାଇଁ ଗାଇଡଲାଇନ୍ ଆସିଲା, ସାଧାରଣ ଲୋକଙ୍କର ଦର୍ଶନକୁ ବନ୍ଦ କରାଗଲା, କିନ୍ତୁ ମାଙ୍କର ପୂଜା ହେବ। ଇଏ କ'ଣ ବଡ଼ କଥା ନୁହେଁ ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ଭାବେ ବଡ଼ କଥା। ଆମେ ତାକୁ ସରକାରଙ୍କ ସମସ୍ତ ପ୍ରସ୍ତାବ ଗ୍ରହଣ କରୁଛୁ। ଲୋକମାନେ ମଧ୍ୟ ସଚେତନ ହେଲେଣି ଯେ ସେମାନେ ଭିଡ଼, ଆମେ ବି ପ୍ରତିଶ୍ରୁତି ଦେଉଛୁ, ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛୁ ଯେ ମଣ୍ଡପରେ କେହି ଭକ୍ତ ଆସିବେ ନାହିଁ, ପୂଜା ଅର୍ଚ୍ଚନା କରିବେ ନାହିଁ। ସେମାନେ ବିଭିନ୍ନ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ମାଧ୍ୟମରେ ଯେଭଳି ପୁରୀ ରଥଯାତ୍ରା ସିଧା ପ୍ରସାରଣ ହେଲା, ସେଭଳି ଆମର ଦୂରଦର୍ଶନ ବା ଅନ୍ୟାନ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ସିଧା ପ୍ରସାରଣ କରିବେ, ୟୁଟ୍ୟୁବରେ ଦେଖିବେ, ଫେସବୁକ୍ରେ ଦେଖିବେ, ସେମାନେ ଘରେ ବସି ମାଆଙ୍କର ପୂଜା ଅର୍ଚ୍ଚନା ଦେଖିପାରିବେ।
ନାଇଁ ନାଇଁ ଶ୍ରୀଯୁକ୍ତ ସାହୁ, ଆପଣ କୁହନ୍ତୁ, ଧର୍ମୀୟ ଭାବନା ଆପଣଙ୍କର କୋଉଠି କ୍ଷୁଣ୍ଣ ହେଲା?
ଏଥିରେ କୌଣସି ଆମେ ଦ୍ୱିମତ ନାହୁଁ। କେବଳ
ପୂଜା ତ ହେଉଛି, ମାଙ୍କର ପୂଜା ହେବ, ଯେଉଁ ମଣ୍ଡପରେ ଆପଣ ପୂଜା କରୁଥିଲେ ବର୍ଷ ବର୍ଷ ଧରି ସେଇଠି ପୂଜା ହେବ। ତ ଧର୍ମୀୟ ଭାବନା କୋଉଠି କ୍ଷୁଣ୍ଣ ହେଲା? ଯେଉଁ ହଁ ଆଡ଼ମ୍ବରରେ ପୂଜା ହେଇଥାନ୍ତା ତାହା ହେବ ନାହିଁ, ଏଥର କରୋନା ପାଇଁ ହେବ ନାହିଁ।
ଆଡ଼ମ୍ବର ତ ଆମେ ମଧ୍ୟ ଅଦାଲତରେ ଯେଉଁ ପ୍ରାର୍ଥନା କରିଛୁ ସେଥିରେ ମଧ୍ୟ ଲେଖିଛୁ ନିରାଡ଼ମ୍ବର ଭାବେ ପୂଜା କରିବୁ। କେବଳ ମୂର୍ତ୍ତିଟି ଯେଉଁ ପ୍ରକାର ହେଉଥିଲା, ମା ଶାଢ଼ୀ ଟିକେ ପିନ୍ଧୁଥିଲେ, ଗହଣା ଟିକେ ପିନ୍ଧୁଥିଲେ, ଯେଉଁ ଗୋଟେ ମନ ଭିତରେ ଖୁସି ଆସୁଥିଲା ବା ସମସ୍ତଙ୍କର ମନରେ ଗୋଟେ ଆସୁଥିଲା ମା ଆସିବେ, ଧରାବତରଣ ହେବେ, ଆମ ପିଠରେ ବିଭିନ୍ନ ସାଜସଜା ହେଇ 4 ଦିନରେ ପୂଜା ସରି ବିସର୍ଜିତ ଆମେ କରୁଥିଲୁ।
ସାର୍, ଏମିତି କ'ଣ ଧରାବତରଣ ହେବେନି?
ଏବେ କୌଣସି ଗହଣା ପିନ୍ଧି ପାରିବେନି, ଶାଢ଼ୀ ପିନ୍ଧି ପାରିବେ ନାହିଁ।
ମାଙ୍କର ପୂଜା କ'ଣ ହେବନି? ପରମ୍ପରା ରକ୍ଷା କ'ଣ ହେବନି? କୋଉଥିରେ କମି ରହିଯିବ? ମାଙ୍କର ପୂଜା ହିଁ ହେବ ଆଗ, ଯାହାକି ହେଉଛି।
ନା, ତା ତ ଠିକ୍, କିନ୍ତୁ ଆମର ମନର ଆଶା ବା ଭାବନାକୁ ନେଇ ଆମେ ରାଜ୍ୟ ସରକାରଙ୍କୁ ପ୍ରାର୍ଥନା କରୁଛୁ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଏହି ପ୍ରାର୍ଥନା କରୁଛୁ ଯେ ମୂର୍ତ୍ତିର ସାଇଜ୍ ଅପରିବର୍ତ୍ତିତ ରଖନ୍ତୁ ଏବଂ ପରଦା ଖୋଲାରୁ ରାସ୍ତାରେ ଯେଉଁ ଭକ୍ତମାନେ ଯାଉଛନ୍ତି, ଯାତ୍ରୀମାନେ ଯାଉଛନ୍ତି, ସେମାନେ ତାଙ୍କର ଭକ୍ତିପୂତ ପ୍ରଣାମଟିଏ ମାଙ୍କ ପାଖରେ ବା ଯେକୌଣସି ଆମେ ହିନ୍ଦୁ ଯେତେବେଳେ କୌଣସି ମନ୍ଦିର ପଡ଼େ, ଆମେ ରାସ୍ତାରେ ଗଲାବେଳେ ମଧ୍ୟ ମୁଣ୍ଡଟି ନଇଁ ଦେଉ।
ସାର୍, ଏଭଳି ହେଲେ ଆପଣ ଜାଣିଛନ୍ତି ଦୁର୍ଗାଷ୍ଟମୀ ଦିନ ଅନେକ ଲୋକେ ଉପାସନା କରିଥାନ୍ତି, ମାଙ୍କୁ ଦର୍ଶନ କରିସାରିକି ସେମାନେ ପାଣି ପିଅନ୍ତି ବା ସରବତ ପିଅନ୍ତି ବା କୌଣସି ପ୍ରକାର ଆହାର ନେଇଥାନ୍ତି, ଅନେକ ଉପାସନା କରିଥାନ୍ତି, ଫାଷ୍ଟିଂକୁ ଭାଙ୍ଗିଥାନ୍ତି ମାଙ୍କ ଦର୍ଶନ ପରେ। ଯଦି ଖୋଲା ଯାଏ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ସର୍ବସାଧାରଣ ଦର୍ଶନ ପାଇଁ, ତାହେଲେ ସେଇ ରାସ୍ତାରେ ରହିକି ହଉନା କାହିଁକି ଭିଡ଼ ଜମିବ ନା ଜମିବନି? ଆପଣ ଗ୍ୟାରେଣ୍ଟି ଦେବେ ଯେ ନାଇଁ ଭିଡ଼ ହବନି ସେମିତି?
ନାଇଁ, ଆମେ ଯେତେବେଳେ ଗଣମାଧ୍ୟମରେ ଏବଂ ସମ୍ବାଦପତ୍ରରେ ବା ପୂଜା କମିଟି ତାଙ୍କ ଅଞ୍ଚଳରେ ଜନସାଧାରଣଙ୍କୁ ନିବେଦନ କରୁଛନ୍ତି, କରୋନା ଗୋଟେ ମାନେ ମହାମାରୀ ଚାଲିଛି ଏବଂ ବହୁ ଲୋକ ସଂକ୍ରମିତ ହେଉଛନ୍ତି, ଏ ପରିସ୍ଥିତିରେ ଆପଣମାନେ ବାହାରକୁ ଆସନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ତେଣୁ ଲୋକ ସଚେତନ ହେଉଛୁ। ଆମେ ମଧ୍ୟ ଲୋକମାନଙ୍କୁ ନିବେଦନ କରିବୁ, ମନ୍ଦିର ସମ୍ମୁଖରେ କେହି ଆସି ଛିଡ଼ା ହୁଅନ୍ତୁ ନାହିଁ, ଭୋଗ ଫୁଲ ଧୂପ ଦୀପ କେହି ଦିଅନ୍ତୁ ନାହିଁ, ଆପଣମାନେ ଘରେ ରହି ଆପଣ ପୂଜା କରନ୍ତୁ।
ତାହେଲେ କେମିତି ଦେଖିବେ ମାଙ୍କୁ? ଯଦି ଲୋକଙ୍କୁ ଏପଟେ ଗୋଟିଏ ପଟେ ଆପଣ ଅପିଲ କରୁଛନ୍ତି ଘରୁ ବାହାରନି, ଯୋଉଠି ମାଙ୍କର ମୃଣ୍ମୟୀ ମୂର୍ତ୍ତି ହେଇଛି ସେଇଠି ଠିଆ ହୁଅନି, ଲୋକ ତାହେଲେ ତ ଦେଖିବେନି, ଘରୁ ଆସିବେନି, ଲୋକ ସେଇ ସାମ୍ନାରେ ଠିଆ ହେଇ ଦେଖିବେନି, ତାହେଲେ ମାଙ୍କର ମୂର୍ତ୍ତି ସର୍ବସାଧାରଣଙ୍କ ପାଇଁ ଖୋଲା ରହିଲେ କେତେ, ଆବଦ୍ଧ ରହି ମା ପୂଜା ହେଲେ କେତେ, ଫରକ କ'ଣ ସାର୍?
କିଛି ପୂଜା ମଣ୍ଡପ ରାସ୍ତା କଡ଼ରେ ଅଛି। ଯେତେବେଳେ ରାସ୍ତାରେ ଲୋକ ଗାଡ଼ିରେ, ସାଇକେଲରେ, ମୋଟରସାଇକେଲରେ ଯାଉଛନ୍ତି, ଚାଲିକି ଯାଉଛନ୍ତି, ସେତେବେଳେ ସିଏ ରାସ୍ତା କଡ଼ରେ ତାଙ୍କର ମାଆଙ୍କୁ ଟିକେ ମୁଣ୍ଡଟା ନଇଁ ଦେଇ ଚାଲିଗଲେ, ଭକ୍ତିପୂତ ପ୍ରଣାମ ଟିକେ କଲେ, ଚାଲିଗଲେ। ଆଉ ରାସ୍ତାଘାଟ ତ ସବୁ ବର୍ତ୍ତମାନ ଖୋଲା, ସବୁ କିଛି ଖୋଲିଗଲା, ବଜାର ବାଟ ସବୁ ଖୋଲା, ସଟଡାଉନ୍ ଲକଡାଉନ୍ ଉଠିଗଲା। ତେଣୁ ଏ ମୂର୍ତ୍ତି ପୂଜାରେ ଏତେ କଟକଣାର ପ୍ରାସଙ୍ଗିକତା କ'ଣ ଅଛି? ଯେ ଯଦି ବଜାର ହାଟକୁ ଗଲେ କିଛି ହେଉନାହିଁ, ଆପଣ ଗୋଟେ କଥା ମୁଁ ଛୋଟିଆ କଥାଟି ଆପଣଙ୍କୁ କହୁଛି।
ଏଇଥିପାଇଁ ସାର୍, କରୋନା ଭିତରେ ଏବଂ ଓଡ଼ିଶାରେ ଖାସ କରି ଅଗଷ୍ଟରେ ଯେଉଁ ସିଚୁଏସନ ହେଲା, ସେପ୍ଟେମ୍ବରରେ ତାଠୁ ଆହୁରି ଅଧିକ ପିକ୍ ଧରିଛି ଏବେ କରୋନା। ସେଇ ସମୟରେ ମାଙ୍କର ପୂଜା କରାଯାଉଛି, ଆମ ଧର୍ମୀୟ ଭାବନା କ୍ଷୁଣ୍ଣ ହେଇନି, ଆମର ପରମ୍ପରା ରକ୍ଷା କରାଯାଇପାରୁଛି, ସେଥିରେ ଆମେ କ'ଣ ଖୁସି ହେବା କଥା ନୁହେଁ? ଲୋକେ ଦର୍ଶନ କରିବା ଇଏ କ'ଣ ବେଶୀ ଜରୁରୀ?
ନିଶ୍ଚିତ ଭାବେ ଆମେ ପୂର୍ଣ୍ଣ ସମର୍ଥନ କରୁଛୁ ଯେ ଯଦି ପ୍ରଶାସନ ବା ନ୍ୟାୟାଳୟ ଯାହା ନିର୍ଦ୍ଦେଶ ଦେବେ ତାକୁ ଆମେ ପାଳନ କରିବୁ, ଆମେ ତାକୁ ଅବମାନନା କରୁନୁ।
ହଁ,
କିନ୍ତୁ ଆମର ପ୍ରାର୍ଥନା କରୁଛୁ ଯେ ମୂର୍ତ୍ତିର ଢାଞ୍ଚା ଅପରିବର୍ତ୍ତିତ ରହୁ, ଯାହାଫଳରେ ଆମେ ସମସ୍ତଙ୍କୁ ଗୋଟାଏ ଆମର ଯେଉଁ ଭାବନା ଅଛି ସେ ଭାବନା ପରିପ୍ରକାଶ ହେଉ ବା ଲୋକଙ୍କ ଭିତରେ ଆମେ ଜାଣୁ ଆମେ ଗୋଟେ ପୂଜା କଲୁ, ଏଇଆ କଥା।
ଆଚ୍ଛା, ଆପଣଙ୍କର ଏଇ ଗୋଟିଏ ଡିମାଣ୍ଡ ଶ୍ରୀଯୁକ୍ତ ସାହୁ?
ମାଆଙ୍କ ପାଖରେ ତ ପ୍ରାର୍ଥନା କରିବୁ ଏ କରୋନା ମହାମାରୀ କେମିତି ବିଶ୍ୱରୁ ଲୋପ ପାଉ।
ନିଶ୍ଚୟ ସାର୍, ଆପଣଙ୍କର ଏଇ ଗୋଟିଏ ଡିମାଣ୍ଡ ଯେ ଯେହେତୁ ଆମେ ଏକ ଛାଞ୍ଚ ତିଆରି କରୁଛୁ, ସେଇ ହିସାବରେ ଗହଣା ତିଆରି କରୁଛୁ, ତେଣୁ କରିକି ସେ ଛାଞ୍ଚକୁ ଅପରିବର୍ତ୍ତିତ କରାଯାଉ ଏବଂ 4 ଫୁଟ ହାଇଟ୍ର ନୁହେଁ, ଯେଉଁ ମଣ୍ଡପରେ ଯେଉଁ ହାଇଟ୍ରେ ମାଙ୍କର ମୂର୍ତ୍ତିକୁ କରାଯାଏ ସେଇ ମୂର୍ତ୍ତି ନିର୍ମାଣ କରାଯାଉ।
ଦୁର୍ଗା ପୂଜା କାହିଁକି କରାଯାଉଛି ଆଜ୍ଞା? ଦୁର୍ଗା ପୂଜା କରାଯିବ, ଶାରଦୀୟ ଦୁର୍ଗା ପୂଜାର ଅର୍ଥ ହେଉଛି ଅକାଳ ବୋଧନ ପୂଜା।
ଆପଣଙ୍କର ଏଇ ଡିମାଣ୍ଡ ତ କେବଳ
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ one and only demand. Okay, ଦେଖାଯାଉ ୟାକୁ କେମିତି ଗ୍ରହଣ କରୁଛନ୍ତି କୋର୍ଟ ଶ୍ରୀଯୁକ୍ତ ସାହୁ, ଏବଂ ଆମେ ଆଶା କରିବୁ ଯେ ହୁଏତ ଏଥିରେ ବେଶୀ କିଛି ବାଧାବିଘ୍ନ ହେବ ନାହିଁ। ମାଙ୍କର ମୂର୍ତ୍ତି 4 ଫୁଟ ହଉ କିମ୍ବା 8 ଫୁଟ ହଉ, ଯଦି ସର୍ବସାଧାରଣଙ୍କ ପାଇଁକି ଦର୍ଶନ ମନା ଏବଂ 7 ଜଣରୁ ଅଧିକ ରହିପାରିବେ ନାହିଁ, ତାହେଲେ ବୋଧହୁଏ ସେ ନିୟମ ମଧ୍ୟ ପାଳନ କରାଯିବ। କିନ୍ତୁ ଏଇଥିପାଇଁ କି ପ୍ରଶାସନ ହୁଅନ୍ତୁ, କୋର୍ଟ ହୁଅନ୍ତୁ, କିଛି ଚିନ୍ତା କରିକି ଏ ଗାଇଡଲାଇନ୍ ଆଣିଥିବେ। ଆପଣଙ୍କର ଡିମାଣ୍ଡକୁ କେମିତି ଦେଖୁଛନ୍ତି ଏବଂ ଫୁଲଫିଲ୍ ହେଉଛି ନା ନାହିଁ, ଆଗାମୀ ଦିନକୁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।